ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଲେସନ୍ 5 ଦ କାଇଣ୍ଡ ଟ୍ରିର ବିଷୟର ମିନିଂ ବୁଝିବା। ତ ପିଲାମାନେ, ଏଇଟା ତୁମ ସେଭେନ୍ଥ କ୍ଲାସ୍ ଇଂଲିଶର ଲେସନ୍ 5 ଦ କାଇଣ୍ଡ ଟ୍ରି। ଏଇଟା ଗୋଟେ ପୋଏମଟା ହେଲା। ତ ଚାଲ, ଏଇଟା କାହା ବିଷୟରେ ତୁମେ ଜାଣିପାରୁଛ? ଯଦି ଆମେ ବିଷୟର ମିନିଂଟା, ସରି, ବିଷୟର ହେଡ଼ଲାଇନଟା, ଯୋଉଟା ବିଷୟର ନେମ୍ ଅଛି ଦ କାଇଣ୍ଡ ଟ୍ରି ପଢୁଛେ, ତାହେଲେ ଆମେ ଭାବୁଛେ ଯେ ଏଇଟା ଗୋଟେ ସାମାନ୍ୟ ଗଛ ବିଷୟରେ ହିଁ ହେଇଥିବ। ଗଛ କିପରି, ଗଛ କ'ଣ? ହଁ ପିଲାମାନେ, ଏହି ବିଷୟରେ ବି ଗଛ ବିଷୟରେ କୁହାଯାଇଛି। କବି ଗଛକୁ କ'ଣ ଭାବୁଛନ୍ତି, ଗଛ ତାଙ୍କ ମାଇଣ୍ଡରେ କିଭଳି ଭାବରେ ଦେଖାଯାଉଛି ବା ଗଛକୁ ସେ କ'ଣ ଭାବି ମନେ ରଖୁଛନ୍ତି, ସେଇ ବିଷୟରେ ଆମେ ପଢିବା। ତ ଚାଲ ବିଷୟକୁ ଯିବା। Trees are kindest thing I know. ଗଛ ଗୁଡ଼ିକ ବହୁତ ଦୟାଳୁ ମୁଁ ଜାଣିଥାଏ। They don't harm and they simply grow. ସେମାନେ କେବେ କ୍ଷତି କରିନଥାନ୍ତି ଆଉ ସେମାନେ ବହୁତ ସିମ୍ପଲ ବା ସାଧାରଣ ଭାବରେ ବଢ଼ିଥାନ୍ତି। ତାପରେ and spread shade for a sleepy cow. ଆଉ ଯେତିକ ଗାଈ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଛାୟା ସୃଷ୍ଟି କରିଥାଏ, ଯୋଉଥିରେ ସେମାନେ ଶାନ୍ତି ଭାବେ ଶୋଇଥାନ୍ତି। And gather birds among the branch. ଆଉ ଯେତିକ ବି ଚଢ଼େଇ ମାନେ ଅଛନ୍ତି, ଏ ଗଛର ଡାଳରେ ସେମାନେ ନିଜ ବସାକୁ ବାନ୍ଧିକି ରହିଥାନ୍ତି। They are the first when day begins to touch the beam of the morning. ଗଛ ଗୁଡ଼ିକ ହେଉଛନ୍ତି ଫାଷ୍ଟ ଯିଏ ପ୍ରାଣୀ, ଯିଏ କି ସୂର୍ଯ୍ୟ ଯେତେବେଳେ ଦିନ ଆରମ୍ଭ ହୁଏ, ସେତେବେଳେ ସେମାନେ ସୂର୍ଯ୍ୟର ପ୍ରଥମ କିରଣକୁ ଛୁଇଁଥାନ୍ତି। They are the last to hold the light. ସେମାନେ ଶେଷ ପ୍ରାଣୀ ଯିଏ ଲାଇଟକୁ ଶେଷ ପର୍ଯ୍ୟନ୍ତ ଧରିଥାଏ। When evening change into night. ଆଉ ଯେତେବେଳେ ଏମାନେ ସେ ପର୍ଯ୍ୟନ୍ତ ଲାଇଟକୁ ଧରିଥାନ୍ତି, ଯେତେବେଳେ ଇଭିନିଂ ମାନେ ସନ୍ଧ୍ୟାବେଳଟା ରାତିରେ ପରିଣତ ନ ହେଇଛି। And when a moon float on a sky, they hum a drowsy lullaby of sleepy children long ago. Trees are the kindest thing I know. ଯେତେବେଳେ ଜହ୍ନ ଆକାଶରେ ଭାସିଥାଏ, ସେତେବେଳେ ସେମାନେ ପିଲାମାନଙ୍କୁ ଶୋଇଦେବା ପାଇଁ ଗୋଟେ ଛୋଟ ଲୋରି ବା ଲୁଲାବାଇ ମାନେ ହେଲା ଗୋଟେ ଲୋରି, ଯୋଉ ଶୋଇଲା ବେଳେ ଯୋଉ ଛୁଆମାନେ ଶୁଣନ୍ତି, ଲୋରିକୁ ସେମାନେ ବୋଲିଥାନ୍ତି। ତାପରେ ଲେଖା ହେଇଛି, Trees are the kindest thing I know. ଗଛ ଗୁଡ଼ିକ ବହୁତ ଦୟାଳୁ ମୁଁ ଜାଣିଥାଏ। ପିଲାମାନେ, ତୁମ ଏଇଠି ବହୁତ ଛୋଟିଆ ବିଷୟଟା ସରିଯାଉଛି। ଆର ଯେତିକ କୋଶ୍ଚିନ୍ ଆନ୍ସର ଅଛି, ମୁଁ ତାକୁ ଏଇ ସାଇଟ୍ରେ ଦେଖ ତୁମର ଆସିଥିବ, ଏଇ ସାଇଟ୍ରେ ଦେଖ ଆସିଥିବ, ନହେଲେ ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ତୁମେ ସେଠୁ ଯାଇକି ଦେଖିଦେବ। ଏଇ ସାଇଟ୍ରେ ବି ତୁମେ ଚାହିଁଲେ ଏଇ ଭିଡ଼ିଓରୁ ଦେଖିପାରିବ। ଠିକ୍ ଅଛି, ଆମର ଏଠି ସରିଲା। Thank you.